ହାଏ ଫ୍ରେଣ୍ଡ, ସାବି ଓଡ଼ିଆ ଚ୍ୟାନେଲ୍ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା ଗୋଟେ ବିଧିବିଧାନଟି ଆପଣ କହିବେ, ଗୋଟେ ମୋହିନୀ ଔଷଧ କହିବେ ଆର୍ ଗୋଟେ ତାର ପ୍ରୟୋଗ ବିଧି କହିବେ ତନ୍ତ୍ର ସାହାଯ୍ୟରେ। ଆପଣ ଦେଖିପାରୁଥିବେ ଗୋଟେ ଗଛ ଆପଣଙ୍କୁ ଦେଖାଉଛି। ଏଇ ତ ଗଛ ଆପଣ ଚିହ୍ନି ପାରୁଥିବେ। ଗଛ ଉପରେ ଆଉ ଗୋଟେ ଗଛ ଅଛି, ଯାହାକି ଗଛକୁ ଆପଣ ସରଳ ଚିହ୍ନି ପାରୁଥିବେ। ଗୋଟିଏ ଲତା ଯାହାକି ଗଛ ଉପରେ ଅଛି ଗୋଟେ ଲତା, ସେ ଲତା ଆପଣ ଚିହ୍ନି ପାରୁଥିବେ ସରଳରେ। ଲତାର ନାମ ହେଉଛି ଯାହାକି ନିମୁଳୀଲତା। ନିମୁଳୀଲତା ସାହାଯ୍ୟରେ ଆପଣ କେମିତି ମୋହିନୀ ଔଷଧ ବନେଇ ପାରିବେ, ମୁଁ ଗୁପ୍ତ ମୋହିନୀ ଔଷଧ, ସେ ବିଧିବିଧାନଟି ଆପଣଙ୍କ ଏ ଭିଡ଼ିଓରେ ବର୍ଣ୍ଣିତ କରିବି। ଦେଖନ୍ତୁ ଭଲ କି ଆପଣ ଶୁଣି ନିଅନ୍ତୁ କେମିତି କରିବେ ବିଧିବିଧାନଟି। ଆପଣଙ୍କୁ ଗୋଟେ କଥା କହି ଦେଖୁଛି, ଏଇ ବିଦ୍ୟାଟି, ଏଇ ଔଷଧଟି କୌଣସି ଝିଅ ପଟେଇବା ପାଇଁ ନୁହେଁ କି କୌଣସି ଟାଇମ୍ ପାସ୍ ପାଇଁ ନୁହେଁ। ଆପଣଙ୍କୁ ଖାଲି ବିବାହିତା କରିବା ଲୋକଙ୍କ ପାଇଁ ଔଷଧଟି ଅଛି। ଆଉ ହଁ, ବ୍ୟାଚଲରମାନଙ୍କୁ, ଯେଉଁ ଲୋକ ବିବାହିତା କରିବାକୁ ଚାହୁଁଛନ୍ତି ସେ ଲୋକ ପାଇଁ ହିଁ ଔଷଧଟି। ଆଉ ଯେଉଁ ଲୋକ ଟାଇମ୍ ପାସ୍ କରିବାକୁ ଚାହୁଁଛନ୍ତି, ଯେଉଁ ଲୋକ କିଛି ଗଲତ ବ୍ୟବହାର କରିବାକୁ ଚାହୁଁଛନ୍ତି, ସେ ଲୋକଙ୍କ ପାଇଁ ଭିଡ଼ିଓ ନାହିଁ। ଯଦି କରିଦେବେ ଆପଣ ମୋ କଥା ନ ମାନିକି, ତାହେଲେ ଆପଣ ହିଁ ମୁସ୍କିଲରେ ପଡ଼ିଯିବେ। କାହିଁକିନା ଦେଖନ୍ତୁ, ଏଇଟା ଗୋଟେ ଔଷଧ, କୌଣସି ମନ୍ତ୍ର ନୁହେଁ ଯେ କ୍ଷମା, ଯାହାକି କ୍ଷମା ମାଗି ପାରିବେ ଭଗବାନଙ୍କୁ। ମନ୍ତ୍ର ବଳରେ ଆପଣଙ୍କୁ କ୍ଷମା ପ୍ରାପ୍ତ ହେବ, ଏଠାରେ କ୍ଷମା ପ୍ରାପ୍ତ ହୁଏ ନାହିଁ କିଛି ନାହିଁ, ଆପଣଙ୍କ ମହାବିପଦ ପଡ଼ିବ। ଚାଲନ୍ତୁ ବିଧିବିଧାନଟି କରି କହିଦେଉଛି, ଆପଣ ନିହାତି କରିପାରିବେ। ଆଉ ଯେଉଁ ଲୋକକୁ ଆବଶ୍ୟକତା ପଡ଼ିଛି ସତରେ ସେ ଲୋକ କରନ୍ତୁ, ଆଉ ଅନ୍ୟ ଟାଇମ୍ ପାସ୍ ପାଇଁ ଅନ୍ୟ ଲୋକ କରନ୍ତୁ ନାହିଁ। ମୁଁ ଆଗରୁ ହିଁ କହିଦେଉଛି। ଦେଖନ୍ତୁ, ଏଇ ଗଛ ନିମୁଳୀଲତାକୁ ଆପଣ ଗୋଟିଏ ଦିନ ଆପଣଙ୍କୁ ଆଣିବାକୁ ପଡ଼ିବ, ଗୋଟେ ସମୟ ଅଛି, ଗୋଟେ ତିଥି ଅଛି, ଆଉ ତାର ବିଧିବିଧାନ ବି ଅଛି, ସେଟା ଆପଣ ସରଳ କରିବେ। ଦେଖନ୍ତୁ, ଛୋଟିଆ ଭିଡ଼ିଓ ଆପଣଙ୍କୁ ଫୁଲ୍ ବିଧିବିଧାନଟି ବର୍ଣ୍ଣିତ କରିଦେବି। ଏହି ଭିଡ଼ିଓଟି ଆପଣଙ୍କୁ ଦେବାର ଉଦ୍ଦେଶ୍ୟ ହେଲା, କାହିଁକିନା ବହୁତ ଲୋକକୁ ମୁଁ ଦେଖିଛି ଯାହାକି ସ୍ତ୍ରୀ ପୁରୁଷ ଆପଣଙ୍କୁ ବିବାହିତ ଲୋକ ବହୁତ କଲି ଝଗଡ଼ା ହେଇକରି ଯାହାକି ଭାଗିଥାନ୍ତି, ଡିଭୋର୍ସ ଅଧିକ ଲୋକ ହୋଇଥାନ୍ତି। ସେଥିପାଇଁ ମୁଁ ଭିଡ଼ିଓଟି ଆପଣଙ୍କ ପାଇଁ ବନାଉଛି ଯେ ଦେଖନ୍ତୁ, ଏଇ ଗଛ, ଏଇ ଲତାକୁ ଆପଣ ନିମୁଳୀଲତା କୌଣସି ଶନିବାର କି ଅମାବାସ୍ୟା କି ରବିବାର ଦିନ ଆଣିବାକୁ ପଡ଼ିବ। ଦେଖନ୍ତୁ, ଯାହାକି ଶନିବାର ଦିନ ନିମନ୍ତ୍ରଣ ବିଧି କରିବେ ଗଛକୁ, ଯାହା ସରି ଯାହାକି ଲତାକୁ ନିମନ୍ତ୍ରଣ ବିଧି କରିବେ। ନିମୁଳୀଲତା ନିମନ୍ତ୍ରଣ ବିଧି କରିସାରିଲେ ଯାହାକି ରବିବାର ଦିନ ଆପଣ ଗୁପ୍ତ ଭାବରେ ଆଣିବେ ହେଲା। ଯେତେବେଳେ ଆପଣ ଏଇ ଔଷଧ ଆଣୁଛନ୍ତି, ସେତେବେଳେ ଆପଣଙ୍କୁ କେହି ଦେଖିବେ ନାହିଁ କି ଆପଣ କାହା ସହିତ କଥା ବି ହେବେନି ହେଲା, କାହା ସହ କଥା ହେବେନି, କାହାକୁ ଦେଖିବେନି। ଗୁପ୍ତ ଅତି ଗୋପନରେ ଆଣିବେ ହେଲା। ଅତି ଗୋପନ ଆଣିକି ଆପଣ କୌଣସି ଛାଇ ଜାଗାରେ ଆପଣ ଶୁଖାଇ ଦେବେ ହେଲା। ଏଇଟାକୁ ଛାଇ ଯେମିତି କାହାର ଦୃଷ୍ଟି ନ ପଡ଼େ ସେମିତି ଜାଗାରେ ଶୁଖାଇ ଦେବେ ହେଲା। ଏଇ ଲତାକୁ ଶୁଖାଇ ଦେବେ, ଯେତେବେଳେ ଶୁଖିଯିବ ଛାଇରେ ହେଲେ। ଦେଖନ୍ତୁ, ରବିବାର ଦିନ ଆଣିବେ, ଯେଉଁକି ଭଲ ଦିନ ପଡ଼ିଥିବ, ଭଲ ଅନା ଦିନରେ ଚଲିବ ନାହିଁ। ରବିବାର ଦିନ ଆଣିକି ଆସିବେ ଆଉ ଏଇଟାକୁ କରିବେ ହେଲା। ତାପରେ ଆଣି ସାରିଲା ପରେ ତାକୁ ଶୁଖାଇ କରି ଶୁଖିଗଲା ପରେ ତାକୁ ଜାଲି ଦେବେ ହେଲା। କେମିତି ଜାଲିବେ? ଏଇଠାରେ କିଛି କପା ରୁଆ ମିଶ୍ରଣ କରିବେ ହେଲା। ଏଇ ଲତା ଏଇ ଯାହାକି ନିର୍ମୂଳରେ କିଛି କପା ରୁଆ ମିଶ୍ରଣ କରିବେ। ତା କପା ରୁଆ ତାର ଯେଉଁ ଭିତରେ ଥାଏ ଯେଉଁ ମଞ୍ଜି, ତାକୁ ମଞ୍ଜି କାଢ଼ିଦେବେ। ଖାଲି ଅପି ରୁଆରେ ଆପଣ ତାକୁ ଗୁଡ଼େଇକି ଦେଖନ୍ତୁ, ରୁଆ କମ୍ ଦେବେ ହେଲା, ରୁଆ କମ୍ ଦେବେ। ଏଇଟା ଅଧିକ ଦେଇକି ଆପଣ ଜାଲିକି ଭସ୍ମ କରିଦେବେ ହେଲା। ତାପରେ ଯେଉଁ ପାଉଡ଼ର ବାହାରିବ, ସେ ଯେଉଁ କାଲି ତାର ଯେଉଁ ଖାର ଥିବ, ସେ ଭସ୍ମକୁ ଆପଣ ସଂଗ୍ରହ କରି ରଖିବେ ହେଲା। ସଂଗ୍ରହ କରି ରଖିଦେବେ। ଆଉ ଆପଣଙ୍କୁ ଗୋଟେ ଜିନିଷ ଆବଶ୍ୟକତା ପଡ଼ିବ, ଚିତା ଭସ୍ମ ହେଲା। ଆପଣଙ୍କୁ ଚିତା ଭସ୍ମ ଆପଣଙ୍କୁ ଦେଖନ୍ତୁ, ଯଦି ଏଇଟା ଯଦି ଝିଅମାନେ କରୁଛନ୍ତି, ସ୍ତ୍ରୀମାନେ କରୁଛନ୍ତି, ତାହେଲେ ପୁରୁଷର ଚିତା ଭସ୍ମ ଆଣିବେ। ଆଉ ଯଦି ପୁଅ ପିଲାମାନେ କି ସ୍ତ୍ରୀ ପୁରୁଷମାନେ କରୁଛନ୍ତି, ତାହେଲେ ନାରୀର ଚିତା ଭସ୍ମ ଆଣିବେ। ଚିତା ଭସ୍ମ କ'ଣ? ଯେଉଁ ଲୋକ ମରିଥାଏ ତାକୁ ଯେଉଁ ଜାଲି ଦେଇଥାଏ, ଯେଉଁ ତାର ଭସ୍ମ ପଡ଼ିଥାଏ, ତାର ପାଉଡ଼ର, ତାକୁ ଚିତା ଭସ୍ମ କହନ୍ତି। ତାର ଭସ୍ମ ଆଣିବେ ହେଲା। ଯଦି ପୁଅମାନେ କରୁଥିଲେ ଝିଅମାନେ ମରିଲେ ଆଣିବେ, ତାହେଲେ ଯଦି ଝିଅମାନେ କଲେ ତାହେଲେ ପୁଅମାନେ ଉଲ୍ଟା କରିବେ ହେଲା। ଆଣି ଚିତା ଭସ୍ମ କିଛି ଏଠାରେ ମିଶ୍ରଣ କରିବେ ଆଉ ଗୋରୋଚନା କିଛି ପରିମାଣ ମିଶ୍ରଣ କରିବେ। ଯେତିକି ଆପଣ କାଲି ନେବେ ସେ ପରିମାଣରେ ଗୋରୋଚନା ମିଶ୍ରଣ କରିବେ ଆଉ ଚିତା ଭସ୍ମ ସେ ପରିମାଣରେ ମିଶ୍ରଣ କରିବେ। ଆଉ ଗୋଟିଏ ମନ୍ତ୍ର ଆପଣଙ୍କୁ 21 ଥର ଉଚ୍ଚାରଣ କରିକି 7 ଥର ସେଠାରେ ଫୁଙ୍କ କରିକି 7 ଥର ଫୁଙ୍କ ମାରିବେ। ମୁଁ ମନ୍ତ୍ରଟି ଉଚ୍ଚାରଣ କରିଦେଉଛି, ଓଁ ମାୟାମୋହିନୀ କାମାକ୍ଷା ଦେବୀ ନମୋ ନମଃ। ଏ ମନ୍ତ୍ରଟି ଆପଣ ଆଗରୁ ଜାଣିଥିବେ, ହେଲେ ମନ୍ତ୍ରଟି ବହୁତ ମୋହିନୀ ଔଷଧରେ ପ୍ରୟୋଗ ବିଧିରେ ଆସିଥାଏ। ସେଥିପାଇଁ ମୋହିନୀ ଯଦି ଜାଣିଛନ୍ତି ତାହେଲେ ଭଲ କଥା, ଯଦି ନ ଜାଣିଲେ ଏ ମନ୍ତ୍ରଟି ଆପଣ ବ୍ୟବହାର କରିକି ଆପଣ ଏଠାରେ ଲଗାଇ ପାରିବେ। ଦେଖନ୍ତୁ, ମନ୍ତ୍ରଟି ସ୍ୱୟଂ ସିଦ୍ଧ ଅଟେ, ଆପଣ ସିଦ୍ଧ କରିବା କିଛି ଆବଶ୍ୟକତା ପଡ଼ିବ ନାହିଁ। ହଁ, ଆଉ ଗୋଟେ କଥା ଆପଣଙ୍କୁ କହିଦେଉଛି, ଯେଉଁ ଲୋକକୁ ଆପଣଙ୍କ ସୌନ୍ଦର୍ଯ୍ୟ ବଢ଼ାଇବାକୁ ଚାହୁଁଛନ୍ତି, ଦେଖନ୍ତୁ ଅଧିକାଂଶ ଝିଅ ପୁଅମାନଙ୍କ ସୌନ୍ଦର୍ଯ୍ୟ ବଢ଼ିବାକୁ ଚାହୁଁଛନ୍ତି, ସେ ଲୋକ ନାନାଦି ପ୍ରକାର କ୍ରିମ୍ ଆପଣଙ୍କ ମୁହଁରେ ଫେସ୍ରେ ଆପଣ ଲଗାଇକରି ଆପଣଙ୍କ ମୁହଁକୁ ଇଫେକ୍ଟ ଖରାପ କରୁଛନ୍ତି। ସେଥିପାଇଁ ଏଇ ତନ୍ତ୍ର ଆପଣ କହିଦେଉଛି, ଏଇ ନିମୁଳୀଲତାକୁ ଆପଣ ଆଣିବେ କୌଣସି ଦିନରେ ଆଉ ଶୁଖାଇ ଦେବେ ହେଲା, ଶୁଖାଇ ଦେବେ। ଦେଖନ୍ତୁ, ନିମନ୍ତ୍ରଣ କରିବା ଆବଶ୍ୟକତା ଗୋଟେ ଔଷଧ ଆପଣ କହୁଛି। ଏଇ ନିମନ୍ତ୍ରଣୀ ଲତା କିଛି ପରିମାଣରେ ଆଣିବେ ଆଉ ଶୁଖାଇ ଦେବେ, ତାକୁ ଛେଞ୍ଚି ଗୁଣ୍ଡ କରିଦେବେ ହେଲା। ଯେମିତି ଚାୟପତି ଯେମିତି ଗୁଣ୍ଡ ଥାଏ ସେମିତି ଟିକେ ଦରଗଡ଼ିଆ ଥିବ, ତାକୁ କରିବେ। ଆଉ ତାକୁ ପ୍ରତିଦିନ ଗରମ ପାଣିରେ ତାକୁ ଗୁଲିକି ଗୋଟିଏ ଗୋଟିଏ ଚାମଚ କି।
ଗୋଟିଏ ଗୋଟିଏ ଚାମଚ ଗୋଳିକି ଆପଣ ଯଦି ସେବନ କରିବେ, ଯଦି ମାସେ ପର୍ଯ୍ୟନ୍ତ ସେବନ କଲେ ଆପଣଙ୍କ ସୌନ୍ଦର୍ଯ୍ୟତା ବଢ଼ିଥାଏ, ଆପଣଙ୍କ ହେଲ୍ଥ ମିଳିଥାଏ, ଯାହାକି ଶରୀର ଫିଟନେସ୍ ବଢ଼ିଥାଏ। ଆଉ ଏଠାରେ ନିହାତି ହୁଏନି ହେଲା, ଆମେ କାହିଁକିନା ପରୀକ୍ଷା କରିଥିଲୁ ଏଇଟା, ଆପଣ ମୋତେ ଆପଣ ସଫଳତା ମିଳିଥିଲା, ସେଥିପାଇଁ ଆପଣଙ୍କୁ କହିଦେଉଛି। ଆପଣଙ୍କ ଫିରି ଯଦି କରଲେ କରନ୍ତୁ, ଯେଉଁ ଲୋକକୁ ଭଲ ଲାଗେ। ଦେଖନ୍ତୁ, ଏଇଟା ଯଦି ଖାଇବାକୁ ହେଲେ ପିତା କରେ ନାହିଁ, ଆରାମସେ ନର୍ମାଲରେ। ଆଜି ଆଉ ଗୋଟେ ତନ୍ତ୍ର ଆପଣଙ୍କୁ କହିଦେଉଛି, ଗୋଟିଏ ଔଷଧ। ଯେଉଁ ଲୋକର ହାତ ଗୋଡ଼ ଯଦି ଫ୍ରାକ୍ଚର୍ ହେଇଥିବ, ତାହେଲେ ଏ ଗଛକୁ, ଏଇ ନିର୍ମୂଳତା କଚାଟା, କଚା ନିମୁଳୀଲତା ଆଣିବେ, ଆଉ ଯଦି ଦୁଧ ସହିତ ବାଟିକି ଯେଉଁ ଜାଗାରେ ଭାଙ୍ଗିଥିବ ସେ ଜାଗାରେ ଦେଇ ଲେପକ ଦେଇକି ଆପଣ ଯଦି ତାକୁ ପଟି ବାନ୍ଧିଦେବେ, ଯେମିତି ହସ୍ପିଟାଲରେ ଯେମିତି ଚୁନ ପଟି ବାନ୍ଧନ୍ତି, ସେମିତି ଯଦି ବାନ୍ଧିଦେବେ, ଦେଖିବେ ଏଇ ଔଷଧରେ ପ୍ରାୟ ମାତ୍ର 5ରୁ 7 ଦିନ ପର୍ଯ୍ୟନ୍ତରେ ସେ ଗୋଡ଼ କି ସେ ହାଡ଼ ଯଦି ଭାଙ୍ଗିଥିବ, ଯେଉଁ ଫ୍ରାକ୍ଚର୍ ହେଇଥିବ, ସେଇଟା ଆପେ ଆପେ ଯୋଡ଼ିଯିବ ହେଲେ ଆପଣ କିଛି ଔଷଧ ଖାଇବାକୁ ଆବଶ୍ୟକତା ପଡ଼ିବ ନାହିଁ। ଦେଖନ୍ତୁ, ମୋହିନୀ ଔଷଧ ଆପଣ କହିଦେଇଛି, ଯେଉଁ ଲୋକକୁ ଆପଣ ଦରକାର ଥିଲେ ସେଇ ଲୋକ ବ୍ୟବହାର କରନ୍ତୁ। ହଁ, ମୋହିନୀ ଔଷଧ କହିଦେଇ କେମିତି ବ୍ୟବହାର କରିବେ? ଆଣିକି ତାର ମୁଣ୍ଡରେ ହିଁ ଆପଣ ପକାଇବେ ହେଲା, ଗୁପ୍ତ ଭାବରେ ତାର ମୁଣ୍ଡରେ ସେ ଔଷଧକୁ ମୁଣ୍ଡରେ ହିଁ ପକାଇବେ। ବାକି ଜାଗାରେ ଲେପ ନ କଲେ ଏ ଔଷଧ କାମ ଦେବନ୍ତି ନାହିଁ କି କାମ ଦେବ ବି ନାହିଁ ହେଲା। ଆପଣଙ୍କୁ ଗୁପ୍ତ ଭାବରେ ଆସିକି ଆପଣଙ୍କ ସ୍ତ୍ରୀର କି ପୁରୁଷ ମୁଣ୍ଡରେ ବାସ୍ ଟିକେ ଖାଲି ପକାଇଦେବେ ହେଲା। ଆପଣଙ୍କୁ ନଖରେ ଟିକେ ଆଣିକି ତାର ମୁଣ୍ଡରେ ପକାଇଦେବେ, ଯେମିତି ସିନ୍ଦୁର ଆପଣଙ୍କ ମଥାରେ ଦିଆଯାଏ, ସେମିତି ଔଷଧ ଟିକେ ଆପଣ ଖାଲି ମୁଣ୍ଡର ବାଲିରେ ହିଁ ଲାଗିଲେ ଏ ଔଷଧରେ କାମ କରିଥାଏ। ଆଶା କରୁଥିବି ଫ୍ରେଣ୍ଡ, ଯଦି ଭିଡ଼ିଓଟି ବୁଝି ନ ପାରିଥିଲେ ନିହାତି ବୁଝିବାକୁ ଚେଷ୍ଟା କରନ୍ତୁ। ଆଉ ଯେଉଁ ଲୋକ ଅତି ବୁଝି ନ ପାରିଲେ ସେ ଲୋକ ନିହାତି କମେଣ୍ଟ କରନ୍ତୁ, ମୁଁ ବୁଝେଇବାକୁ ଚେଷ୍ଟା କରିବି ଆପଣଙ୍କୁ। ଆଉ ଯେଉଁ ଲୋକର କିଛି କୋଶ୍ଚିନ୍ ଥିଲା ଆପଣ ନିହାତି ପଚାରି ପାରିବେ ଆଉ ଆନ୍ସର୍ ମିଳିଯିବ। ଆଉ ଯେଉଁ ଲୋକ ଇନଷ୍ଟାଗ୍ରାମ ID ଯଦି ଭିଜିଟ୍ କରିନାହାନ୍ତି, ତାହେଲେ ନିହାତି ଭିଜିଟ୍ କରନ୍ତୁ, ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, ଆଉ ସେଠାରେ ମୋ ଠାରୁ କଣ୍ଟାକ୍ଟ କରିକି ଆପଣଙ୍କ ସାଙ୍ଗେ କଥାବାର୍ତ୍ତା ମୋ ସହିତ ହେଇପାରିବେ ଇନଷ୍ଟାଗ୍ରାମ ଆଇଡ଼ିରେ। ଆଶା କରୁଥିବି ଫ୍ରେଣ୍ଡ, ଯେଉଁ ଲୋକ ମନ୍ତ୍ର ଯନ୍ତ୍ର ତନ୍ତ୍ର ଦେଖିବାକୁ ଚାହୁଁଛନ୍ତି ଲାଇଫ୍ ଟାଇମ୍ ପାଇଁ, ସେ ଲୋକ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦିଅନ୍ତୁ। ଦେଖା ଆପଣ ରହିଲି, ଜୟ ଜଗନ୍ନାଥ।